ମାଳ ମାଳ ବିଷାକ୍ତ ସାପ ଓ ବନ୍ୟଜନ୍ତୁଙ୍କ ଭିତରେ ରହୁଥିଲେ। ଦିନେ କିମ୍ବା 2 ଦିନ ନୁହେଁ, ପୁରା 2 ସପ୍ତାହ ଧରି ଥିଲେ ରୁଷୀୟ ମହିଳା ଓ ତାଙ୍କର ଦୁଇ ଛୋଟ ଛୋଟ ଝିଅ। କର୍ଣ୍ଣାଟକର ଗୋକର୍ଣ୍ଣରେ ଦେଖିବାକୁ ମିଳିଛି ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା। ପୋଲିସର ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲର ଏକ ଗୁମ୍ଫାରୁ ଉଦ୍ଧାର ହୋଇଛନ୍ତି ଜଣେ ରୁଷିଆନ ମହିଳା ଏବଂ ତାଙ୍କର ଦୁଇ ଝିଅ। ମହିଳାଙ୍କ ନାଁ ହେଉଛି କୁଟିନା ଓରଫ ମୋହି। ରାମତୀର୍ଥ ପାହାଡ଼ର ଶୀର୍ଷରେ ଥିବା ଏକ ଦୁର୍ଗମ ଏବଂ ବିପଦପୂର୍ଣ୍ଣ ଗୁମ୍ଫାରେ ରହୁଥିଲେ। ପୋଲିସର ସୂଚନା ଅନୁଯାୟୀ 40 ବର୍ଷୀୟ କୁଟିନା ତାଙ୍କ 6 ବର୍ଷୀୟ ଝିଅ ପ୍ରିୟା ଏବଂ 4 ବର୍ଷର ଝିଅ ଅମାଙ୍କ ସହ ରହୁଥିଲେ। ଗୁମ୍ଫା ଭିତରେ ସେ ଏକ ରୁଦ୍ର ମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ଦିନରାତି ପୂଜା ଏବଂ ଧ୍ୟାନ କରୁଥିଲେ। ଚାରିପାଖରେ ଘଞ୍ଚ ଜଙ୍ଗଲ ଏବଂ ବିପଦପୂର୍ଣ୍ଣ ପାହାଡ଼ ଥିଲା। ଏପରିକି ଚାରିପାଖେ ବିଷାକ୍ତ ସାପ ଓ ବନ୍ୟଜନ୍ତୁଙ୍କ ବିପଦ ମଧ୍ୟ ଥିଲା। ସେଠାରେ ମହିଳା ଜଣକ ସମ୍ପୂର୍ଣ୍ଣ ଏକାକୀ ରହୁଥିଲେ। ନିକଟରେ ହୋଇଥିବା ଭୂସ୍ଖଳନ ପରେ ପୋଲିସ ସେହି ଅଞ୍ଚଳରେ ପାଟ୍ରୋଲିଂ କରିବା ସମୟରେ ଗୁମ୍ଫା ବାହାରେ କିଛି ପୋଷାକ ଶୁଖିବାର ଦେଖିଥିଲା। ପୋଲିସ ସନ୍ଦେହ କରି ସେଠାରେ ପହଞ୍ଚିବା ପରେ ଏହି ଘଟଣା ଜଣାପଡ଼ିଥିଲା। କୁଟିନା ଏବଂ ତାଙ୍କର ଦୁଇ ସନ୍ତାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପଚରାଉଚରା ବେଳେ ସେ ଆଧ୍ୟାତ୍ମିକ ଶାନ୍ତିର ସନ୍ଧାନରେ ଗୋଆରୁ ଗୋକର୍ଣ୍ଣ ଆସିଥିଲେ ବୋଲି କହିଛନ୍ତି। ସହରାଞ୍ଚଳ ଜୀବନର ବ୍ୟସ୍ତତାରୁ ଦୂରରେ ଧ୍ୟାନ ଏବଂ ପ୍ରାର୍ଥନା କରିବା ପାଇଁ ଜଙ୍ଗଲ ଗୁମ୍ଫାରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଯଦିଓ କୁଟିନାଙ୍କ ଉଦ୍ଦେଶ୍ୟ ଆଧ୍ୟାତ୍ମିକ ଥିଲା, କିନ୍ତୁ କର୍ତ୍ତୃପକ୍ଷ ଏପରି ପରିବେଶରେ ପିଲାମାନଙ୍କ ସୁରକ୍ଷା ବିଷୟରେ ଅତ୍ୟନ୍ତ ଚିନ୍ତିତ ଥିଲେ, କାରଣ ସେଠାରେ ଅନେକ ବିଷାକ୍ତ ସାପ ସମେତ ବନ୍ୟଜନ୍ତୁ ମଧ୍ୟ ବାସ କରନ୍ତି। ଏହି କାରଣରୁ ଏହି ସ୍ଥାନକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି କୁହାଯାଏ। ପୋଲିସ କୁଟିନା ଏବଂ ତାଙ୍କ ଦୁଇ ଝିଅଙ୍କୁ ଗୋକର୍ଣ୍ଣର ଜଣେ ସାଧବୀଙ୍କ ଦ୍ୱାରା ପରିଚାଳିତ ଏକ ଆଶ୍ରମରେ ରଖିଛି। ସେମାନଙ୍କ ପାଇଁ ରହିବା ଏବଂ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ କୁଟିନା 17 ଏପ୍ରିଲ 2017 ପର୍ଯ୍ୟନ୍ତ ବୈଧ ବିଜନେସ୍ ଭିସାରେ ଭାରତରେ ପ୍ରବେଶ କରିଥିଲେ। 19 ଏପ୍ରିଲ 2018ରେ ଗୋଆର ଏଫ୍ଆର୍ଆର୍ଓ ପାଣାଜୀ ଦ୍ୱାରା ତାଙ୍କୁ ଏକ ଏକ୍ଜିଟ୍ ପରମିଟ୍ ପ୍ରଦାନ କରାଯାଇଥିଲା। ତାପରେ ସେ ନେପାଳ ଚାଲିଯାଇଥିଲେ। ହେଲେ 8 ସେପ୍ଟେମ୍ବର 2018ରେ ପୁନର୍ବାର ଭାରତରେ ପ୍ରବେଶ କରିଥିଲେ। ସେବେଠାରୁ ସେ ଏଠାରେ ରହୁଛନ୍ତି। ଏହା ସହିତ ସେମାନଙ୍କୁ ରୁଷ ପଠାଇବାର ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏକ ସ୍ଥାନୀୟ ଏନ୍ଜିଓ ସହାୟତାରେ ରୁଷ ଦୂତାବାସ ସହିତ ଯୋଗାଯୋଗ କରାଯାଇଛି ଏବଂ ସମସ୍ତ ଆଇନଗତ ଔପଚାରିକତା ଆରମ୍ଭ ହୋଇଛି। Bureau report, Prama.com।